ପୁଣି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ରାୟଗଡା ଜିଲ୍ଲାରୁ ଆସିଛି ଏଭଳି ଚାଞ୍ଚଲ୍ୟ ଖବର। ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ୬ ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଆଜି ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ରାୟଗଡ଼ା ଶିଶୁ କଲ୍ୟାଣ କମିଟି ନିକଟରେ ନାବାଳିକାକୁ ହାଜର କରାଯାଇଛି। ଦୀର୍ଘ ସମୟ ଧରି ନାବାଳିକାକୁ ସମସ୍ତ ବିଷୟରେ ପଚରାଉଚରା କରିଛି ଶିଶୁ କଲ୍ୟାଣ କମିଟି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ 17 ବର୍ଷର ନାବାଳକ ସହ ଶାରୀରିକ ସମ୍ପର୍କ ପରେ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଏନେଇ ଜଣାପଡ଼ିବା ପରେ ନାବାଳିକାର ପରିବାର ଲୋକେ ଝିଅକୁ ନାବାଳକ ଘରେ ଛାଡ଼ି ଦେଇଥିଲେ। ଏହି ଘଟଣା ସଂକ୍ରାନ୍ତରେ ଖବର ପ୍ରଚାରିତ ହେବା ପରେ ରାୟଗଡ଼ା ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି CWC ନିକଟରେ ହାଜର କରିଛି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି CWC chairman ସୂଚନା ଦେଇଛନ୍ତି।
କେସିଂପୁରରୁ ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ। ପ୍ରକୃତରେ ସେ ଅଳ୍ପ ବୟସରେ ସେ ପ୍ରେଗନେନ୍ସି ହେଇଥିଲା ଆଉ ଡକ୍ଟର ଦେଖିଲା ପରେ ଜଣାପଡ଼ିବ ତାର କେତେ ମାସ ହେଇଛି, କ'ଣ ହେଇଛି ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କହିବା ଅନୁଯାୟୀ ସେଟା ସଠିକ୍ କି ସଠିକ୍ ନୁହେଁ, ସେଟା କହିହେବନି।
ଝିଅକୁ ME ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ, କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ 5 ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ଏବେ କ'ଣ ଚାହିଁବି ବୋଲେ, ସେ ପିଲାର ଭଲରେ ଦେଖିଲେ ହେଲା। ସେ ଭଲରେ ମୋର ପିଲା କେମିତି ଥିଲା ସେମିତି ଭଲରେ ଇଏ କରିଦେଲେ ମୋତେ ଗୋଟେ ଜୀବନ ଶାନ୍ତି ଲାଗିବ।